ଯେହେତୁ ପରପୁରୁଷ ସାଥିରେ ମୋ ସ୍ତ୍ରୀ ଯାଇଛି, ମୁଁ ରଖିବାଟା ତ ଉଚିତ ବି ସେତିକି ମୋର ହଉନି।
ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ନାରୀ ଦେଖେଇବି, ସେ ତ ନାରୀ ନୁହଁ, ସେ ହଉଛି କଳି ଯୁଗର ନାରୀ, ଯିଏକି ନିଜ ସ୍ୱାମୀ, ନିଜ ପିଲା ଛୁଆ, ନିଜ ଘର ଦ୍ୱାର ସବୁକୁ ଛାଡି, ସବୁକୁ ପଛରେ ପକେଇ ଦେଇ ପର ପୁରୁଷ ସାଙ୍ଗରେ ଛୁ ମାନେ ଚମ୍ପଟ ମାରିଛି। ତାହେଲେ ଚାଲନ୍ତୁ ଆଜି ତାଙ୍କଠୁ କିଛି ପ୍ରତିକ୍ରିୟା ନବା ଆଉ ତାଙ୍କୁ କିଛି ପଚାରିବା ସେ କେମିତି କଣ ଭଲ ପାଇବା ହେଇ ଗଲେ। ଆଉ ଆଚ୍ଛା ଭଉଣୀ, ଭଲଟା କୋଉଠୁ ପାଇଲ ଆଉ ତମ ଲଭ ଷ୍ଟୋରିଟା କେମିତି ହେଲା, ଆମକୁ ଟିକେ କ୍ଲିୟର ଭାବେ ବୁଝେଇ କହିବ କି?
ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ଆଚ୍ଛା, ତାହେଲେ ତମ ଲଭ ଷ୍ଟୋରିଟା ଆଉ ତମ ଫେରାର ହବା ପଛର ରହସ୍ୟ ହଉଛି ଯିବା ଆସିବା ଭିତରେ ଟିକେ ପ୍ରେମ ହେଇଯାଇଛି ଆଉ। ଆଚ୍ଛା, ଠିକ ଅଛି। ଆଚ୍ଛା, ତମ ଘର ପରିବାର, ପିଲା ଛୁଆ, ନିଜ ସ୍ୱାମୀ କି ତମେ ଯୋଉ ତା ସାଙ୍ଗରେ ପରପୁରୁଷ ସାଙ୍ଗରେ ପଳେଇଲ, ତମେ କିଛି ଭୁଲ କରିନ? ତମେ ଲାଗୁଛି ଠିକ କରିଛ, କଣ କହୁଛ?
କିନ୍ତୁ ଦି ଜଣଙ୍କର ଭୁଲ ହେତୁ, କିନ୍ତୁ ଦି ଜଣଙ୍କର ଭୁଲ ହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ।
ତମେ ତମ ସ୍ୱାମୀ କି ଧୋକା ଦେଇ ଗୋଟେ ଚିକଣିଆ ଟୋକା ଦେଖି, ହ୍ୟାଣ୍ଡସମ ପୁଅ ଦେଖି ଯୋଉ ଫେରାର ହେଇଗଲ, ତା ସାଙ୍ଗରେ 8 ମାସ ରହିକି ନସର ବସର ହେଇକି ଏଠି ଫେରିକି ଆସି ତମେ କଣ ଭାବୁଛ ତମ ସ୍ୱାମୀ ତମକୁ ରଖିବ ବୋଲି?
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ।
ହଉ, ଠିକ ଅଛି ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ତ ସଇଲା। ଚାଲନ୍ତୁ ଆପଣଙ୍କ ସ୍ୱାମୀ ଯିଏ ଆପଣଙ୍କୁ ଏତେ ବର୍ଷ ହେଲା ସମ୍ଭାଳିକି ଦୁଇଟି ସନ୍ତାନ ସନ୍ତକ ରଖିଛନ୍ତି, ତାହେଲେ ତାଙ୍କୁ ପଚାରିବାକୁ ଯିବା ସିଏ ଆପଣଙ୍କୁ ରଖିବାକୁ ରାଜି ଅଛନ୍ତି କି ନାହିଁ। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀ କି ପୁଣି ଥରେ ନିଜ ଘରକୁ ଫେରେଇ ନେଇ ପୁଣି ଗୋଟେ ପତ୍ନୀର ରୂପ ଦବାକୁ ଚାହୁଁଛନ୍ତି?
ରଖିକି ତମେ ରହିବ?
ପିଲା ଦି ଜଣଙ୍କୁ ମୁଁ ରଖିବା ପାଇଁ ରାଜି ଅଛି, ମୁଁ ରଖିବି।
କିନ୍ତୁ ସ୍ତ୍ରୀ କି ଆଉ
ସ୍ତ୍ରୀ କି ମୁଁ ଆଉ ରଖିବି ନାହିଁ।
ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ, ତାଙ୍କ ଘରେ ବି ସାର୍ ରାଜି ଥିଲେ।
ନା, ତୁ ଯୋଉଠିକି ଯାଇଥିଲୁ, ଯାହା ସାଙ୍ଗରେ ଯାଇଥିଲୁ, ସେଇଠିକି ପଳା, ସେଇଟା ତୋ ପାଇଁ ମଙ୍ଗଳ ହବ। କାହିଁକି ନା ସିଏ ବି ଯଦି ତୁ ସେଠିକି ଯଦି ଯାଉ, ସିଏ ବି ତତେ ଆଉ ରଖିବନି, ତଣ୍ଟିଆ ମାରି ବାହାର କରିଦବ। ତୋ ପାଖରେ କେବଳ ଗୋଟିଏ ଉପାୟ, ଗୋଟେ କାମ କରିବୁ, ଗୋଟେ ଥାଳ ଧରିକି ଲିଙ୍ଗରାଜ ମନ୍ଦିରକୁ ପଳେଇବୁ, ସେଠି ଦି ପଇସା ଇନକମ କରି ଖାଇବୁ। କାହିଁକି ନା ତୋ ସ୍ୱାମୀ ତ ଆଉ ତତେ ରଖିବାର ଚାନ୍ସ ନାହିଁ। ନା କଣ, ତୁ କଣ ଭାବୁ?
ସାର୍, କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ନିଜ ସ୍ୱାମୀକୁ ଧୋକା ଦେଇ, ନିଜ ପିଲା ଛୁଆ ମୁହଁକୁ ନ ଚାହିଁ, ପିଲା ଛୁଆକୁ ପଛରେ ପକେଇ, ଦିଟା ଛୁଆଙ୍କୁ ଛାଡିକି, ତାଙ୍କ ମୁହଁକୁ ନ ନେଇ ସିଏ ଯାଇ ପଳେଇଲା ଆଉ ଗୋଟେ ଟୋକା ସାଙ୍ଗରେ, ସୁନ୍ଦୁରିଆ ଟୋକା ଦେଖି ସେଠି ଆଉ ଗୋଟେ ସଂସାର ବସେଇବ ବୋଲି। କିନ୍ତୁ ଦେଖନ୍ତୁ, ସମୟ ପୁରା ଓଲଟା କରିଦେଲା। ସିଏ ଯାହାକୁ ଧୋକା ଦେଇଥିଲା, ସିଏ ବି ନିଜେ ଧୋକା ଖାଇଲା। ଏଇଠୁ ଜଣା ପଡୁଛି କାହାକୁ କେବେ ଧୋକା ଦବନି। ନିଜ ପିଲା ଛୁଆ ସଂସାର, ନିଜ ପରିବାର ମୁହଁରେ ଆହାର ମୁହଁରେ ପାହାର ଦେଇକି, ନିଜ ପିଲା ଛୁଆକୁ କଷ୍ଟ ଦେଇକି, କନ୍ଦେଇକି, ନିଜ ସ୍ୱାମୀକୁ ଧୋକା ଦେଇ ସେ କଷ୍ଟ ପାଇକି ତୁ କଣ ଖୁସିରେ ରହିପାରିବୁ? କେବେ ବି ରହିପାରିବୁନି। ତୁ ଯୋଉ ଏଇ ମହାନ କାର୍ଯ୍ୟଟି ଗଲୁ ନା, ତୁ ତୋ ସ୍ୱାମୀର ହେଲୁ ନା ତୁ ତୋ ଲଭର ହେଲୁ, ନା ଏକୂଳର ହେଲୁ ନା ସେକୂଳର ହେଲୁ, ମଝି ନଈରେ ଉବୁଟୁବୁ ହେଲୁ। ତେଣୁକରି ତୋର ଆଉ କିଛି ଚାରା ନାହିଁ, ଆଉ କିଛି ବାଟ ନାହିଁ। ମନ୍ଦିରକୁ ପଳା, ଭିକ ମାଗେ, ସେଇଥିରେ ତୋ ପେଟ ପାଟଣା ପୋଷ ହେଲା।
କିନ୍ତୁ ସ୍ତ୍ରୀ କି ଆଉ ରଖିକି ତମେ ରହିବ?
ସ୍ତ୍ରୀ କି ମୁଁ ଆଉ ରଖିବି ନାହିଁ। ପିଲା ଦି ଜଣଙ୍କୁ ମୁଁ ରଖିବା ପାଇଁ ରାଜି ଅଛି, ମୁଁ ରଖିବି।
କିନ୍ତୁ ସ୍ତ୍ରୀ କି ଆଉ
ସ୍ତ୍ରୀ କି ମୁଁ ଆଉ ରଖିବି ନାହିଁ।
ତୋ ସ୍ୱାମୀ ତ ନିଜ ପିଲା ଛୁଆକୁ ରଖିବାକୁ ରାଜି ଅଛି, ଆଉ ଯୋଉ ସ୍ୱାମୀ ହେଇଥାନ୍ତା ସେ ପିଲା ଛୁଆ ସହ ତତେ ବି ବିଦା କରିଦେଇଥାନ୍ତା ହେଲା। ତେଣୁକରି ଯୋଉମାନେ ବି ଏଇଭଳି ଭୁଲ କାମ କରୁଛନ୍ତି, ଟୋଟାଲି କରନ୍ତୁନି। କାହିଁକି ନା କାହାକୁ ଧୋକା ଦେଇ କେବେ, କାହାକୁ କଷ୍ଟ ଦେଇ କେହି ବି କେବେ ଭଲରେ ରହିନାହାନ୍ତି।
ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି।
ଯେ ତମେ ରାଜି ହେଲ ତ ଗଲ?
ମୁଁ ରାଜି ଅଛି, କିନ୍ତୁ ଦି ଜଣଙ୍କର ଭୁଲ ଯେହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ତାଙ୍କ ଘରେ ବି ସାର୍ ରାଜି ଥିଲେ, ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରିଛନ୍ତି। କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
କିଛି ବାଟ ନାହିଁ, ମନ୍ଦିରକୁ ପଳା, ଭିକ ମାଗେ, ସେଇଥିରେ ତୋ ପେଟ ପାଟଣା ପୋଷ ହେଲା।